ସହିତ ଟିକେ ଦୁଃଖ ଅଛି।
କଣ ସେ ଦୁଃଖ ମାମା?
ମାଡ଼ ଖାଏ।
ମତେ ଦରକାର ନାହିଁ ଭାଇ। ସେ ମୁଁ ବାଡ଼େଇ ନାହିଁ ଜମା ବି ପିଲାକୁ ସେ।
मारते नहीं हो?
नहीं।
मारते नहीं हो? आप तो मारते हो।
नहीं। ना, ना।
आप तो कंजूसिया मदर हो।
से
ସେ ତ କିଛି କରନ୍ତିନି।
आप स्कूल छोड़ते लेने आना करते हो, प्लीज रुक जाओ, प्लीज।
नहीं नहीं नहीं, तुम अपना पापा के पापा बोलना।
प्लीज रुक जाओ, प्लीज रुक जाओ, प्लीज रुक जाओ, प्लीज रुक जाओ, प्लीज।
नहीं, पर करना क्या है? मेरा तो कोई रोल नहीं है ना तुम्हारी लाइफ में।
मैं अभी सेट पे हूँ, प्लीज रुक जाओ।
ଗୀତ ଗାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗେ। କେତେଜଣ ପ୍ରଫେସନାଲ ସିଙ୍ଗର ଥାନ୍ତି ଆଉ କେତେଜଣ ବାଥରୁମ୍ ସିଙ୍ଗର ଥାନ୍ତି, କିନ୍ତୁ କେତେଜଣ ସ୍ପେଶାଲ ସିଙ୍ଗର ଥାନ୍ତି। ଆମ ସହିତ ସେମିତି ଜଣେ ସ୍ପେଶାଲ ସିଙ୍ଗର ଅଛନ୍ତି ଆଉ ଆଜିର ଶୋରେ ଆମେ ତାଙ୍କୁ ଆମର ସେଲିବ୍ରିଟି ବୋଲି ନେଇଛୁ। ତେବେ ଆମର ସେଲିବ୍ରିଟି କିଏ, ସେଲିବ୍ରିଟିଙ୍କ ନାଁ କ'ଣ? ଜଣେ 14 ବର୍ଷର କୁନି ଝିଅଟିଏ, ଦିଶିତା ତାଙ୍କ ନାଁ ଆଉ ଡାକ ନାଁ ରହୁଛି ତାଙ୍କର ନିକି। ତେବେ ଦିଶିତା କିଏ, ନିକି କାହିଁକି ତାଙ୍କୁ ଡକାଯାଉଛି ଆଉ ସେ ସ୍ପେଶାଲ ଚାଇଲ୍ଡ ହିସାବରେ କେମିତି ନିଜର ଲାଇଫଷ୍ଟାଇଲ୍, ନିଜର କ୍ୟାରିୟରକୁ ଗୋଟେ ସିଙ୍ଗର ହିସାବରେ ଆଗକୁ ବଢ଼ୁଛନ୍ତି, ତେବେ ଚାଲନ୍ତୁ ଆଜି welcome କରିବା ଦିଶିତାଙ୍କୁ। ଦିଶିତା, ଆମ ଚ୍ୟାନେଲକୁ ସ୍ୱାଗତ କରିବି। କେମିତି ଅଛ?
ଭଲ ଅଛି।
ତମେ ଭଲ ଅଛ ବୋଲି ଲାଗୁନି, ଏମିତି ଲାଗୁଛି ଯେମିତି ତମେ କିଛି ଖାଇନ ଆଜି।
ମୁଁ ଭଲ ଅଛି।
ଭଲ ଅଛ ତାହେଲେ। ଏବେ ଜଣା ପଡ଼ିଲା, ଏବେ ଜଣା ପଡ଼ିଲା ଆମ ଦିଶିତା ଭଲ ଅଛନ୍ତି। ଦିଶିତା, ତମ ଡାକ ନାଁଟା ନିକି ନା? ଏ ନିକି କ'ଣ ପାଇଁ ଦିଆହେଇଛି ତମ ନାଁ?
ବାପା ଦେଇଛନ୍ତି।
ବାପା ଦେଇଛନ୍ତି ନାଇଁ? ବାପାଙ୍କୁ କେବେ ପଚାରିନ ଯେ କାହିଁକି ମୋ ନାଁ ନିକି ଦେଲ?
ସେମିତି ଇଚ୍ଛା ହେଲା। ଛୋଟବେଳେ ବାପା ନା ନୀଲ ଥିଲା।
ନୀଲ ଥିଲା ନାଇଁ କି? ଆଉ ମାମାଙ୍କ ନାଁ କ'ଣ?
ସ୍ମିତା।
ସ୍ମିତା। ଆଚ୍ଛା, ଏ ପାପା ମାମି ଭିତରେ କିଏ ବେଶୀ ଭଲ ପାଆନ୍ତି ତମକୁ?
ପାପା।
ପାପା ଭଲ ପାଆନ୍ତି। ମାମା ବାଡ଼ାନ୍ତି?
ଆଜି ସକାଳେ ମାଡ଼ ଖାଇଥିଲେ।
ତମକୁ ବାଡ଼େଇଲେ? ଆଚ୍ଛା, କାହିଁକି ବାଡ଼େଇଲେ ତମକୁ?
ମୁଁ ଟିଚରଙ୍କୁ ଫୋନ କରୁଥିଲି।
ଓକେ, କାହିଁକି ଫୋନ କରୁଥିଲ ତମେ?
କାହିଁକି ନା ସେ ଏଥିରେ ଆସିବେ ବୋଲି।
ଆଚ୍ଛା, ଏଥିରେ ଆସିବେ ବୋଲି, ଆଉ ସେଇଥିପାଇଁ ବାଡ଼େଇଲେ?
ହଁ।
ଏଇ ଦୁଷ୍ଟ ପାଇଁ ବାଡ଼େଇଲେ ନା?
ଫୋନଟା ଟାଣିକି ବାଡ଼େଇଲେ।
ଆହା, କେତେ କଷ୍ଟ ହେଇଥିବ। କେତେ ଲୁହ ଗଳିଲା ତମର?
1000।
1000 ଖଣ୍ଡେ। ଓକେ ଦିଶିତା, ତମକୁ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ ଭଲ ଲାଗେ। ଆଉ କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବା।
ଗୀତ ଗାଇବାକୁ ଭଲ ଲାଗେ। ଆଚ୍ଛା, ମୁଁ ଏତେ ସାରା ପ୍ରାଇଜ୍ ଦେଖୁଛି ତମ ପାଖରେ, ଏତେ ସେତେ ଆୱାର୍ଡ଼ ସବୁ ମିଳିଛି, ଏସବୁ କୋଉଠି କୋଉଠି ମିଳିଛି ଆୱାର୍ଡ଼ ତମକୁ?
ଜୟଦେବ ଭବନ।
ଜୟଦେବ ଭବନ। ଆଉ ମାନେ ଏସବୁ ଆୱାର୍ଡ଼ ଗୁଡ଼ା କ'ଣ ପାଇଁ ମିଳୁଛି ତମକୁ?
ମୁଁ କିନ୍ତୁ ଏଫର୍ଟ ଲଗେଇକି ଗୀତ ଗାଏ।
ତମେ ତାହେଲେ ଗୀତ ଗାଅ ନାଇଁ କି? ମୁଁ ଜାଣିଛି ତମେ ଗୀତ ଗାଅ ବୋଲି, ସେଇଥିପାଇଁ ତ ଆଇଛି ତମ ପାଖକୁ। ଆଚ୍ଛା, ତମେ ମୋ ପାଇଁକା, ମାନେ ମୋ ନାଁ ହେଲା ରାହୁଲ, ରାହୁଲ ଭାଇ ପାଇଁ ଗୋଟେ ଗୀତଟେ ଗାଇବ ହେଲା କି? ଦେଖିବା କୋଉ ଗୀତଟି ଗାଇବ ତମେ।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोल लक्ष्मण, राम सिया का हो अभिनंदन, अंजनी पुत्र पड़े हैं शरण में, राम सिया जपते तन मन में, मंगल भवन अमंगल हारी, द्रवहु सुदशरथ अजिर बिहारी, राम सिया राम सिया राम जय जय राम, राम सिया राम सिया राम जय जय राम।
ଆରେ ବାह, କେଡ଼େ ସୁନ୍ଦର ଗୀତଟିଏ ଗାଇଲ! ମୁଁ ପୁରା ଗୀତରେ ହଜି ଯାଇଥିଲି। ଆଚ୍ଛା, ତମେ ଯୋଉ ହସୁଛ, ତମେ ହସିଲେ କେତେ ସୁନ୍ଦର ଲାଗୁଛ ଜାଣିଛ? ତମେ କେବେ ହସିକିରି ମିରର ଆଗରେ ଦେଖିଛ କେତେ ସୁନ୍ଦର ଦେଖାଯାଅ ତମେ? କ'ଣ ଲାଗେ ତମକୁ?
ମୁଁ ଯଦି କେବେ ଫ୍ରକ୍ ପିନ୍ଧେ।
ହଁ, ଫ୍ରକ୍ ପିନ୍ଧିବାକୁ ତମକୁ ଭଲ ଲାଗେ?
ଗାଉନ୍ ଟାଇପ୍ର।
ହୁଁ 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 ଓକେ, ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ କ'ଣ ବନିବ?
ପୋଲିସ।
ପୋଲିସ ହବ? ପୋଲିସ ହେଇକିରି ଗୀତ ଗାଇବ? କ'ଣ ଗୀତ ଗାଇବ?
TV actor.
ତମେ ପରା କହୁଥିଲ ମୁଁ ଏଇନେ ସେଲିବ୍ରିଟି ହେବି, ମୋତେ ସବୁ ଗାଁରେ ସେଲିବ୍ରିଟି ଡାକିବେ। କହିଦିଅ, ମୁଁ ବଡ଼ ହେଲେ ସେଲିବ୍ରିଟି ହେବି।
ମୁଁ ରାମାୟଣ କରିବି।
ରାମାୟଣ କରିବ? ରାମାୟଣ କାହିଁକି ଏତେ ଭଲ ଲାଗେ ତମକୁ?
କାହିଁକି ସେଥିରେ ସମସ୍ତେ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା।
ଆଚ୍ଛା, ଯଦି ସେଇ ରାମାୟଣରେ ତମକୁ ଗୋଟେ କ୍ୟାରେକ୍ଟର ଦିଆଯାଏ, ତାହେଲେ ତମେ କୋଉ କ୍ୟାରେକ୍ଟରଟା କରିବ? କାହା ଚରିତ୍ର କରିବ?
ରାମ।
ରାମ ହବ ତମେ?
ସୀତା ହେବେ।
ସୀତା ହବ?
ରାମଙ୍କ ପୁତ୍ରୀ ହେବେ।
ରାମଙ୍କର ପୁତ୍ରୀ ନଥିଲେ, ପୁତ୍ର ଥିଲେ, ଲବକୁଶ।
ରାମଙ୍କ ୱାଇଫ ହେବେ।
ସୀତା ମା ହବ ନାଇଁ କି? ଆଚ୍ଛା, ତମେ ଯେତେବେଳେ ସ୍କୁଲ ଯାଅ, ତମେ ଯେତେବେଳେ ଟ୍ୟୁସନ୍ ଯାଅ, ତମେ ତମ ଡେଲି ଲାଇଫରେ ତମେ ସବୁ କ'ଣ କ'ଣ କର?
ବ୍ରଶ କରେ।
ଷ୍ଟାର୍ଟିଂରୁ କେମିତି ସକାଳୁ ଉଠିଲ, ମାମା କେମିତି ଉଠେଇଲେ ତମକୁ?
ମାରିକି ପୁରା।
କାହିଁକି ମାରିକି ଉଠାଏ? ସ୍କୁଲ ଯିବାକୁ ଭଲ ଲାଗେ?
ସ୍କୁଲ ଯିବାକୁ ଭଲ ଲାଗେ।
ହୁଁ, କୁହ, ତମେ କ'ଣ କ'ଣ କର, କହିଚାଲ।
କାଲି ଯେବେ ମୁଁ ସ୍କୁଲ ଯାଉଥିଲି, ମୁଁ ମାମାଙ୍କୁ କହିଲି ମୋତେ ସ୍କୁଲକୁ ଡାକିଲେ ପଜିଟିଭ ଭାଇବ ଅଛି।
ହୁଁ, ସେଇଠୁ କ'ଣ କ'ଣ କେମିତି କ'ଣ ପ୍ରୋସେସ୍ ହୁଏ ସକାଳୁ ସକାଳୁ?
ତାପରେ ସକାଳେ ତ ମୋତେ ଅଳସୁଆ ଭଳିଆ ଲାଗେ, ବଟ୍ ମୁଁ ଉଠେଇକି ଯାଏ ଫିର୍ ବି।
ହୁଁ, ଏତେ କଷ୍ଟ ନା ସକାଳୁ ଉଠିକି ଯିବା?
ଲାଇଫଟା ବହୁତ କଷ୍ଟ।
14 ବର୍ଷର ଲାଇଫ, ସେଇଟାକୁ ତମେ କଷ୍ଟ କହୁଛ? ଆଗକୁ ପୁଣି ଆହୁରି କେତେ ବର୍ଷ ଅଛି ଆଗକୁ। କ'ଣ ଏବେ ଯୋଉ କଷ୍ଟ, ତମେ ଯୋଉ ଲାଇଫଟା କଷ୍ଟ କହୁଛ, ତମକୁ କ'ଣ ପାଇଁ ଲାଗୁଛି ଏ ଲାଇଫଟା ଏତେ କଷ୍ଟ ବୋଲିକା? ମାମା ପାଇଁ ନାଇଁ, ମାନେ କ'ଣ ଏମିତି ହଉଛି ଯେ ଯୋଉଥିପାଇଁ ତମକୁ ଲାଗୁଛି ଏତେ କଷ୍ଟ?
ମାମା ବାଡ଼ାନ୍ତି।
ମାମା ବାଡ଼ାନ୍ତି ତମ ଭଲ ପାଇଁ ନା ଆଉ। ମାମା କଣ ତମେ ଭଲ ପିଲା, ତମେ କିଛି ଖରାପ କାମ କରିନଥିବ, ତମକୁ ବାଡ଼େଇ ଦେବେ?
ତାଙ୍କ ହାତ ସବୁବେଳେ ଉଠିଯାଏ।
ତାଙ୍କ ହାତ ସବୁବେଳେ ଉଠିଯାଏ। ଆଚ୍ଛା, ତମ ମାମା ତମକୁ ଏତେ ବାଡ଼ଉଛନ୍ତି, ବାବା କେବେ ମାମାଙ୍କୁ ବାଡ଼େଇ ନାହାନ୍ତି?
ନା।
କାହିଁକି? ତମେ ପରା କହିଲ ବାବା ତମକୁ ଭଲ ପାଆନ୍ତି ବୋଲି। ତାହେଲେ ବାବା କେମିତି ସହୁଛନ୍ତି ଝିଅ ଉପରେ ଏତେ ଅତ୍ୟାଚାର?
ସିଏ ସହିଦିଅନ୍ତି।
ତା ମାନେ ବାବା ବେଶୀ ତମଠୁ ମାମାକୁ ବେଶୀ ଭଲ ପାଆନ୍ତି ବୋଧେ, ନାଇଁ କି?
ସେମିତି ନାହିଁ।
ଆଚ୍ଛା, ତମେ କେତେ ଝିଅ, ମାନେ କେତେ ଭାଇ କେତେ ଭଉଣୀ ତମେ? ଗୋଟିଏ ତମେ ଜଣିଏ? ଆଁ? ତମର ଆଉ ଭାଇ ଭଉଣୀ କେହି ନାହାନ୍ତି?
ହଁ, ଅଛନ୍ତି।
କିଏ କିଏ ଅଛନ୍ତି?
କଜିନ୍।
କଜିନ୍ସ ଅଛନ୍ତି। ଆଚ୍ଛା, ତମେ ଖେଳା ଖେଳି କ'ଣ କର?
ମୁଁ ଏବେ ଭାବୁଛି ବ୍ୟାଡମିଣ୍ଟନ ଖେଳିବି।
ହଁ, ତମେ ଭାବୁଛ ସିନା ଖେଳିବ ବୋଲି, କିନ୍ତୁ ଏବେ ଯୋଉ ଖେଳା ଖେଳି କ'ଣ କରୁଛ? ଆଜି ପର୍ଯ୍ୟନ୍ତ କ'ଣ ଖେଳା ଖେଳି କର?
ମୋର ଯୋଉ କୁନି ଭଉଣୀ ଅଛି, ବାଙ୍ଗାଲୋରରେ ଅଛି, ସେ ଏବେ ଆସିଛି।
ହୁଁ ହୁଁ ତା ସହିତ କ'ଣ ଖେଳୁଛ?
उसके बारे में जवाब दो।
ମାନେ ତମେ କ'ଣ ଖେଳା ଖେଳି କ'ଣ କର? ତମକୁ ଖେଳିବାକୁ କ'ଣ ଭଲ ଲାଗେ?
କ୍ୟାରମ୍।
କ୍ୟାରମ୍ ଖେଳିବାକୁ ଭଲ ଲାଗେ। ଆଚ୍ଛା, ତମକୁ ଖାଇବାକୁ କ'ଣ ଭଲ ଲାଗେ?
ଆଲୁ କା ପରଠା।
ଆଲୁ କା ପରାଠା।
ଆଉ ଇଡଲି।
ଆଚ୍ଛା, ତମେ ଜାଣିଛ ମାମା, ତମେ ବଡ଼ ହେଲେ ଆଉ ଯଦି ଯେତେବେଳେ ଟିକେ ଏଜ୍ ହେଇଯିବ, ତମକୁ ରୋଷେଇ କରିବା ପାଇଁ କହିବେ, ତମେ ରୋଷେଇ କରିପାରିବ?
ମୁଁ ବାହା ହେବି।
ମାମା, ମୁଁ ରୋଷେଇ କରିବା କଥା କହୁଛି, ବାହା ହେବା କଥା କହୁନି। ରୋଷେଇ, ରୋଷେଇ, କୁକିଂ।
ହଁ।
ହଁ, ତମେ କୁକିଂ କରିପାରିବ? ରୋଷେଇ କରିପାରିବ?
ହଁ।
କ'ଣ କ'ଣ ରୋଷେଇ କରିପାରିବ?
आलू का पराठा, ड्राई दाल जो आप बनाते हो मम्मा। वो जो जो आप मसाला, ड्राई मसाला दे के बनाते हो। ସେଇଟା ଯୋଉ ମାମା ଗୋଟେ ଡ୍ରାଏ ମସଲା ଦେଇକି ଡାଲି କରନ୍ତି, ସେଇଟା।
ତମେ ସେଇଟା ଶିଖିଛ?
ହଁ।
କ'ଣ କେମିତି ସେଇଟା ହୁଏ ଟିକେ କହିଲ।
ସେଇଟା, ସେଥିରେ ତେଲ ପଡ଼େ ଆଉ ସବୁ ମସଲା।
ଆଚ୍ଛା, ତମେ କେବେ ମ୍ୟାଗି ବନେଇକି ଖାଇଛ? ମ୍ୟାଗି ବନେଇକି ଖାଇନ ନାଇଁ?
ମତେ ନିଆଁ ପାଖିଆକୁ ଯିବାକୁ ହିଁ ଦିଅନ୍ତିନି।
ଆଚ୍ଛା, ପୁରା ଅଲିଅଳି ଝିଅ ତମେ, ନାଇଁ କି?
ମାନେ ବାପା ରୁଟି କରିବାକୁ ଦିଅନ୍ତି, ସବୁ କରେ, ଇଏ କଞ୍ଜୁସ ଲୋକ।
କିଏ କଞ୍ଜୁସ?
ମାମା।
ମାମା କଞ୍ଜୁସ। ଆଚ୍ଛା, ମତେ ଲାଗୁଛି ଏତେ ସାରା କଥା ଭିତରେ ଆମେ ଟିକେ ମାମାଙ୍କୁ ଡାକିବା। ମାମା ବାଡ଼ଉଛନ୍ତି, ମାମା କଞ୍ଜୁସ, ନାଇଁ କି? ଆମେ ଟିକେ ମାମାଙ୍କୁ ଡାକିବା।
କଞ୍ଜୁସ।
ଆଜି ସବୁ ମାମାଙ୍କର ପୋଲ ଖୋଲିଦେବା। ହଁ, ପୁରା ସାଇଜ୍ କରିଦେବା ମାମାକୁ। ଆଉ ମାମା ଆଉ ଯେମିତି ହାତ ଉଠେଇବେନି, ବାଡ଼େଇବେନି। ହଁ, ଏବେ ମାମାଙ୍କୁ ଡକାଯାଉ।
ତାଙ୍କୁ ମାରିବା ଆଗରୁ କିଏ ଧରିଦେବେ, ହାତ ଯାଇକି ଧରିଦେବେ।
ହଁ, ମାମାଙ୍କ ପାଇଁ ରିକ୍ୱେଷ୍ଟ କି ମାମା ମାରିବା ପୂର୍ବରୁ ତାଙ୍କ ହାତ ଧରିବା ଦରକାର, ନାଇଁ କି?
ବାପା।
ଓକେ, ଆମ ସହିତ ଏବେ ଦିଶିତାଙ୍କ ମା ଆସି ଯାଇ ପହଞ୍ଚି ଯାଇଛନ୍ତି। ଦିଶିତାଙ୍କ ମାଙ୍କ ନାଁରେ ଅନେକ ସାରା ଅଭିଯୋଗ। ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଜାଣିବେ।
ମୁଁ ନା ସ୍ମିତା ହେଲା, ମୁଁ ଦିଶିତାର ମା। ଆପଣଙ୍କୁ ବେଶୀ ଶୁଣି ସାରିଲେ ମୋ ବିଷୟରେ, ମୁଁ ବାଡ଼ଉଛି ପିଲାକୁ, ମୁଁ କଞ୍ଜୁସ, ଆଉ ମୁଁ କ'ଣ କହିବି ମୋ ବିଷୟରେ। ଆକ୍ଚୁଆଲି ମୁଁ ଅଛି କଣ୍ଟ୍ରୋଲିଂ ଫିଗର ଦିଶିତାର ଲାଇଫରେ। ସେଥିପାଇଁ ସେ ମୋତେ ବେଶୀ ଭଲ ପାଇନି। ସେ ଭାବୁଛି ମୁଁ ତାର ଦୁଶ୍ମନ, କିନ୍ତୁ ମୋତେ ସବୁ କରିବାକୁ ପଡ଼େ। ମୁଁ ମାନେ ଯୋଉ ବି ସେ ଦିଶିତା କରେ, ଟ୍ୟୁସନ୍, ଥେରାପି, ଫିଜିଓଥେରାପି, ସେ ସବୁ ମୁଁ ନେଇକି ଯାଏ। ସେଥିପାଇଁ ତାକୁ ଲାଗେ କି ଲାଇଫ୍ ବହୁତ କଷ୍ଟ। ସେ ଯେଉଁ ଟ୍ୟାଗ୍ କଲା ତାର ଲାଇଫରେ 14 ବର୍ଷ ପାଇଁ ସେ ଟ୍ୟାଗ୍ କଲା, ସେ ସେଥିପାଇଁ ସେ ମୋତେ ହିଟଲର ଭାବି ଦେଇଛି ତା ଲାଇଫର।
14 ବର୍ଷ ये भी बोल रहा है, 14 साल का वनवास आपने ही मेरे को दिया है।
ସେ କହୁଛି ମୁଁ 14 ବର୍ଷ ବନବାସ ଦେଇଛି ତାକୁ। ଦ୍ୟାଟ୍ସ ଦ ସେଇଟା ହେଲା ଟ୍ରୁଥ୍ ଅଫ୍ ଲାଇଫ୍ କି ମୋତେ ହିଁ କରିବାକୁ ପଡ଼ୁଛି। ସୋ
ମ୍ୟାଡ଼ାମ, ଦେଖୁଛୁ ଆମେ କି ଗୋଟେ ସ୍ପେଶାଲ ଚାଇଲ୍ଡ, କିନ୍ତୁ ତା ଭିତରେ ଗୋଟେ ଆବିଲିଟି ଅଛି, ଏତେ ସାରା ଆୱାର୍ଡସ୍ ବି ଜିତୁଛି। ତ ଏଇ ଯୋଉ ପ୍ରତିଭାଟି ତାର କେଉଁ ଏଜ୍ରୁ ଷ୍ଟାର୍ଟ ହେଲା?
ସେ ଆକ୍ଚୁଆଲି ଆମେ ସେ ଯେବେ ଛୋଟ ହେଲା, ତାକୁ ଟିକେ ୱାକିଂ ପ୍ରୋବ୍ଲେମ୍ ଥିଲା। ସେ ଆମେ ବେଶୀ ଫୋକସ୍ କଲା ତାକୁ ତାର ୱାକିଂ ଉପରେ। ଆମେ ତାକୁ ଫିଜିଓଥେରାପି ଦେଲେ। ତାପରେ ଆମେ ଫିଜିଓଥେରାପି ପରେ ସେ ଚାଲିବାକୁ ଆରମ୍ଭ କଲା। ସେ ସମୟରେ ଆମେ ତାକୁ ତା ଉପରେ ବେଶୀ ଫୋକସ୍ କଲେନି। ତାର ଆମର ବେଶୀ ଫୋକସ୍ ହେଲା ତାର ଚାଲିବା ଉପରେ। ତାପରେ ସେ ସ୍କୁଲ ତରଫରୁ କମ୍ପ୍ଲେନ୍ ଆଗ ଷ୍ଟାର୍ଟ ହେଲା କି ସେ ବେଶୀ ଲେଖାପଢ଼ କରିନାହାନ୍ତି ଆଉ ସେ କିଛି ବେଶୀ ମାନେ ସ୍କୁଲରୁ ଫିଡ଼ବ୍ୟାକ୍ ଆସିଲା କି ସେ ଗୋଟେ ଭିଜୁଆଲ୍ ଲର୍ଣ୍ଣର, ସେ ଯେଉଁ ଦେଖୁଛି ସେ ଶିଖୁଛି ଆଉ ସେ ବେଶୀ ସେ ଶୁଣୁଛି, ସେ ମନେ ରଖିଦେଉଛି। ଆଉ ସେ ଗୀତ ସେ ତାର କୋଉ ମାଇଲଷ୍ଟୋନ୍ସ ଇମ୍ପାକ୍ଟ ହେଲାନି, ଖାଲି ୱାକିଂ ମାଇଲଷ୍ଟୋନ୍ସ ଇମ୍ପାକ୍ଟ ହେଲା। କିନ୍ତୁ ସେ କଥା କହିବା ସେ ବହୁତ ଆଗରୁ ଷ୍ଟାର୍ଟ କରିଦେଲା। ଆଣ୍ଡ ସେ ବଚପନକୁ ହିଁ ସେ ବହୁତ ସଙ୍ଗସ୍ ଲିରିକ୍ସ ଗୁଡ଼ା ମନେ ରଖିଦେଲା। ସେଥିପାଇଁ ଆମେ ଭାବିଲୁ କି ସେ ମାନେ ତାର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଅଛି। ସେ ବହୁତ ବଡ଼ ବଡ଼ ଗୀତ ସେ ମାନେ ସେ she was 6 years old, 6 ବର୍ଷରୁ ସେ ଗୋଟେ ଗୀତ ଗାଇଲା, ମସ୍ତ ମଗନ ଗୀତ ସେ ଗାଇଲା। ସେଥିପାଇଁ ମୁଁ ଜାଣିଲି ତାର ଗୋଟେ ଅଛି ପ୍ରତିଭା ଅଛି, ସେ ଗୀତ ଗାଇପାରିବ। ତାପରେ ଆମେ ତାର, I mean, this is the second stint of her music life, କିନ୍ତୁ ଆଗରୁ ଆମେ ତାର ମ୍ୟୁଜିକ୍ ଦେଲା, ସେଥିପାଇଁ ସେ ଏତି କନସେନ୍ଟ୍ରେଟ୍ କରିପାରିଲାନି। ତାପରେ ସେ ଆମେ ଗୋଟେ ତାର ମ୍ୟୁଜିକ୍ ମ୍ୟାମ୍ ମଞ୍ଜୁଶ୍ରୀ ମ୍ୟାମ୍, music ma'am break ଦେଇଦେଲେ। ତାପରେ ଆମେ ପୁଣି ମ୍ୟୁଜିକ୍ ମ୍ୟାମ୍ ପାଖରୁ ନେଇକି ଗଲେ। ତାପରେ ଆମେ ଜାଣିଲୁ କି ତାକୁ ସ୍ପେଶାଲ ଏଜୁକେସନ୍ ଦରକାର। ତାପରେ ଆମେ ଅଙ୍କିତା ମ୍ୟାମ୍ ପାଖରୁ ଗଲେ। ଅଙ୍କିତା ମ୍ୟାମ୍ ତାକୁ ବିହେଭିୟରାଲ ଥେରାପି ଦେଲା। ସେ ଏବେ ତାର ବିହେଭିୟରାଲ ଥେରାପି ଚାଲିଛି, ମ୍ୟୁଜିକ୍ ଚାଲିଛି, ଫିଜିଓଥେରାପି ଚାଲିଛି, ସ୍କୁଲର ସ୍ପେଶାଲ ଏଜୁକେସନ୍ ଚାଲିଛି। ସେ ସବୁ ମିଶିକରି ଆମେ ଭାବିଲୁ ସେ ଗୋଟେ ସ୍ପେଶାଲ ଚାଇଲ୍ଡ ଆଣ୍ଡ ସେ ନର୍ମାଲ ଭାବରେ ଲେଖାପଢ଼ା କରିପାରିବନି, କିନ୍ତୁ ଆମେ ଅଲଗା ପ୍ରକାରରେ ଯଦି ତାକୁ ଆମେ ଲାଇନରେ ଦେବା, ସେ ଗୋଟେ କିଛି କରିପାରିବ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଜଣେ ସ୍ପେଶାଲ ଚାଇଲ୍ଡ ବୋଲି ଆପଣ ଜାଣିଲେ, ଆପଣ ବି ଟେନସନରେ ଆସିଯାଇଥିବେ। ଟେନସନରେ ଆସିକରି ଅଲଗା କିଛି ଡିସିସନ୍ ନ ନେଇକରି କେମିତି ସେ ସ୍ପେଶାଲ ଚାଇଲ୍ଡକୁ ଆହୁରି ଭଲ ଶିକ୍ଷା ଦେଇପାରିବେ, ଏସବୁ ଦିଗରେ ଆପଣମାନେ ବର୍ତ୍ତମାନ ପ୍ରୟାସ ଚଲେଇଛନ୍ତି। ଏତେ ନଲେଜ କେମିତି ଆଣିଲେ କି ଆମେ ଜଣେ ସ୍ପେଶାଲ ଚାଇଲ୍ଡକୁ ଆଗକୁ ବଢିବା? କିଏ ବେଶୀ ହେଲ୍ପ କଲେ?
ସେ ଯୋଉ ସେ ଯୋଉ ସାଇକୋଲୋଜିଷ୍ଟ ଅଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛି ଅଙ୍କିତା ଆଚାର୍ଯ୍ୟ ମ୍ୟାଡ଼ାମ, ସେ ତାର ସ୍କୁଲରେ ସେ ସ୍ପେଶାଲ ଏଡୁକେଟର ଥିଲେ। ସେ ଆମକୁ ଗାଇଡ଼ କଲେ କି ସେ ତାକୁ ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି। ସେ ତା ପାଖକୁ ମୁଁ ଯାଇକି ପେରେଣ୍ଟିଂ କାଉନସିଲିଂ ସେସନ୍ସ ନେଲି, କାହିଁକି ନା ଆମେ ଭାବିଲୁ କି ସେ କିଛି ହେଇପାରିବନି, ସେ କିଛି ଲେଖା ପଢ଼ା କରିପାରିବନି, କାହିଁକି ଆମେ ନର୍ମାଲ ପେରେଣ୍ଟସ୍ ଭାବିକି ଆମେ ଜାଣିପାରିଲୁ କି ଯଦି ଷ୍ଟଡ଼ିଜ୍ ମେ କିଛି ହେଇପାରିବନି, ପିଲା କିଛି କରିପାରିବନି। କିନ୍ତୁ ସେ ଆମକୁ ବୁଝେଇଲେ କି ତାର କିଛି ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ନିଶ୍ଚୟ ଥିବ, ସେ ଆମକୁ ଜାଣିବାକୁ ଦରକାର। ତାପରେ ସେ ଧୀରେ ଧୀରେ ସେ ଦିଶିତାକୁ ଆକ୍ଟିଭିଟିଜରେ ଇନଭଲ୍ଭ କରେଇଲା। ସେ ଗୋଟେ ପେଣ୍ଟିଂ କରିଛି, ତା ତଳେ ବି ଗୋଟେ ପେଣ୍ଟିଂ ଥୁଆ ହେଇଛି। ସେ ପୁରା ଆକ୍ଟିଭିଟି ବୋର୍ଡ ସେ ତୈୟାର କରିଛି। ସେ ଇଏ ସେ जो ସମସ୍ତ ପୁରା जो ଆକ୍ଟିଭିଟି, ସେ जो ରୁମ୍ ସାରା ଭର୍ତ୍ତି ହେଇଛି, ସେ ପୁରା ଦିଶିତା କରିଛି। ସୋ ସେ ଛୋଟ ଛୋଟ ଆକ୍ଟିଭିଟି, ସେ ବୁକ୍ ମାର୍କ ବନାଉଛି, ପେଣ୍ଟିଙ୍ଗସ୍ ବନାଉଛି। ସେ ମ୍ୟାମ୍ କହିଲା କି ସେ ଷ୍ଟଡିଜ୍ ଭିତରେ ନ ପୁରେଇକି ଆମେ ତାକୁ ତାର ଟ୍ୟାଲେଣ୍ଟ ଜାଣିବା ଦରକାର। ସେ ସବୁ ଜାଣିବା ପାଇଁ ମୁଁ ମ୍ୟାମ୍ ତରଫରୁ ପେରେଣ୍ଟିଂ କାଉନସିଲିଂ ସେସନ୍ ନେଉଛି, ତାକି ମୁଁ ମୋର ଆଉଟଲୁକ୍ ଟିକେ ବଢ଼ିବ କି ଏ ସ୍ପେଶାଲ କିଡ୍ସ ପାଇଁ ଆମେ କ'ଣ କରିପାରିବୁ। I mean, ଯଦି ଆମେ ହାର ମାନିଯିବା, ତାହେଲେ ଏ ସ୍ପେଶାଲ କିଡ୍ସକୁ ଆମକୁ କିଛି ଡାଇରେକ୍ସନ୍ ଦେଇପାରିବାନି।
ଆମର ସ୍ପେଶାଲ ପର୍ସନ, ମାନେ ଆମର ସ୍ପେଶାଲ ଦିଶିତା, ତମେ ତମ ଲାଇଫରେ କ'ଣ ଦୁଃଖ ଅଛି ତମକୁ ଲାଗେ?
କିଛି ଦୁଃଖ।
ଦୁଃଖ ନାହିଁ? ମଣିଷ ମାତ୍ରକେ ଦୁଃଖ। ମୋ ଲାଇଫରେ କେତେ କ'ଣ ଦୁଃଖ ଅଛି, ମୁଁ ଏଇନେ କହିଲେ ଦିନ ସରିଯିବ, ରାତି ପାହିଯିବ। ତମ ଲାଇଫରେ କିଛି ଦୁଃଖ ନାହିଁ? କ'ଣ ପାଇଁ?
କାହିଁକିନା ମୁଁ ମୋ ମା ପାଇଛି। ମତେ ଦୁଃଖ ଲାଗିଲେ ମୁଁ ସମ୍ଭାଳି, ମାନେ ମୁଁ ରାଗକୁ କଣ୍ଟ୍ରୋଲ କରେ।
ତମକୁ ରାଗ ବି ଲାଗେ? ତମ ପାଇଁ କ'ଣ କ'ଣ କରନ୍ତି ତମ ଫ୍ୟାମିଲିରେ କିଏ କିଏ?
ମତେ ମୁଁ ଗୋଟେ ଚଷମା କିଣିଛି ଏବେ ବର୍ଥଡେ ପାଇଁ।
ବର୍ଥଡେ ପାଇଁ ଗୋଟେ ଚଷମା କିଣିଛ। କିଏ କିଣିଛନ୍ତି ତମ ପାଇଁ?
ଦି ଜଣ।
ମାନେ ମାମା ଆଉ ବାପା। ମାମା, ମାନେ ତମେ ଯେତେବେଳେ ସକାଳୁ ଉଠ, ତମ ପାଇଁ ମାମା କ'ଣ କରନ୍ତି, ବାବା କ'ଣ କରନ୍ତି, ଦାଦୁ କ'ଣ କରନ୍ତି?
welcome କରନ୍ତି। ଦାଦୁ।
ଦାଦୁ ବସିଥାନ୍ତି, ମୋ ଧନ କେବେ ଆସିବ, ମୁଁ welcome କରିବି ତାକୁ।
Welcome କରନ୍ତି? କାଇଁ, ମୋ ଦାଦୁ ତ ମତେ welcome କରୁନାହାନ୍ତି।
କେମିତି? କେମିତି?
ତମକୁ କେମିତି welcome କରୁଛନ୍ତି?
ମାମା, ଗୁଡ୍ ମର୍ଣ୍ଣିଂ।
ଆଚ୍ଛା, ମାମା ତ ଏତେ ତମକୁ କଞ୍ଜୁସ, ବାଡ଼ାନ୍ତି, ଏତେ ସବୁ କରନ୍ତି, ଆଉ ମାମାଙ୍କର ଭଲ ଗୁଣ କ'ଣ କହିଲ ମାମା?
ମାମା ଯେବେ ମାରିକି ତାଙ୍କ ଭୁଲକୁ ରିଏଲାଇଜ କରିନିଅନ୍ତି।
ସେଇଟା ମାମାଙ୍କ ଭଲ ଗୁଣ ନା? ଆଉ ଦିଶିତା, ତମ ପାଖରେ ତମ ମା ବସିଛନ୍ତି, ହେଲା। ମାମା ତମକୁ ବାଡ଼ାନ୍ତି, ମାମା ତମର ଭାରି କଞ୍ଜୁସ, ଏତେ ସାରା କଥା କହିଲ। ଆଚ୍ଛା, ମାମାଙ୍କର କିଛି ଭଲ ଗୁଣ ଅଛି ନା ନାଇଁ?
ମୁଁ ଯେବେ ସ୍କୁଲ ଯାଏ, ମାମା ମୋ ପାଇଁ ଅପେକ୍ଷା କରନ୍ତି।
ସ୍କୁଲ ଯାଇଥିଲ, ଫେରିବା ପାଇଁ ଅପେକ୍ଷା କରନ୍ତି, ନାଇଁ କି? ଆଉ କ'ଣ କ'ଣ କରନ୍ତି?
ଖାଇବା ତିଆରି କରି ରଖନ୍ତି।
ଖାଇବା ତିଆରି କରନ୍ତି। ଆଚ୍ଛା, ଆଉ କ'ଣ କରନ୍ତି? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆଜି ଯୋଉ ଏତେ ସୁନ୍ଦରୀ ହେଇକି ଗୋଟେ ବସିଛ ପୁରା ରାଜକୁମାରୀ ଭଳିଆ, ତମକୁ ସଜେଇଛି କିଏ? ମାମା ସଜେଇଛନ୍ତି? ମାମା ତ କଞ୍ଜୁସ, ମାମା ତ ଖରାପ ଲୋକ, ମାମା ତମକୁ ସଜଉଛନ୍ତି କାହିଁକି? କାହିଁ ସଜଉଛନ୍ତି କହିଲ?
ମୁଁ ସୁନ୍ଦର ଦେଖାଯାଏ।
ମାମା ତମକୁ ଭଲ ପାଆନ୍ତି ବୋଲି ସଜଉଛନ୍ତି। ତମକୁ ନ ଭଲ ପାଇଥିଲେ ସଜେଇଥାନ୍ତେ କାହିଁ?
ସେମିତି ଛାଡ଼ି ଦେଇଥାନ୍ତି।
ତାହେଲେ କ'ଣ ମାମା ସଜଉଛନ୍ତି? ମାମା ଭଲ ପାଉଛନ୍ତି? ମାମା କ'ଣ ପାଇଁ ଭଲ ପାଉଛନ୍ତି? ଆଚ୍ଛା, ଏଇ ଯୋଉ ଏଇଠି ଯୋଉ କଲୋନୀରେ ତମେ ରହୁଛ, ହଁ, ଆଚ୍ଛା, ଏଇଠି ଯୋଉ କଲୋନୀରେ ରହୁଛ, କେତେ ଜଣଙ୍କ ଝିଅକୁ ଯାଇକି ମାମା ସଜଉଛନ୍ତି? କେବଳ ତମକୁ ଟି? କ'ଣ ପାଇଁ?
ମାମା ମତେ ସେତିକି ଭଲ ପାଆନ୍ତି।
ଆଚ୍ଛା, ଏଇ ଯୋଉ ପ୍ୟାଣ୍ଟ ସାର୍ଟ ସଫା ତମର କିଏ କରେ? ଗନ୍ଧିଆ ହେଇଗଲେ ସେ ପ୍ୟାଣ୍ଟ ସାର୍ଟ ସଫା?
ଆଣ୍ଟି।
ଆଣ୍ଟି।
ଆଣ୍ଟି କରନ୍ତି। ଏଇଟା ମାମା କରନ୍ତି ନାଇଁ କି? ଆଚ୍ଛା, ଏଇ କିଛି ସମୟ
ସେ ମାମା ଆଣ୍ଟିଙ୍କୁ ଦେଇ ଦିଅନ୍ତି।
ହଁ, ବୁଝିଲି। ଓକେ।
ମାମା ଏକା କରିପାରନ୍ତି।
ଆଉ କ'ଣ କ'ଣ କହିଦିଅ।
ମୁଁ ବାଥରୁମ ଗଲେ, ଟଏଲେଟ ଗଲେ, ଝାଡା ବି ବସିବାକୁ ରହେ। ନିକି ସଇଲା, ଜଲ୍ଦିରେ ଦିଅ, ସ୍କୁଲ ବ୍ୟାଟେରୀ ନାହିଁ, ଜଲ୍ଦିରେ ଦିଅ, ମତେ ଝାଡା ପାଇଁ ବସି ସେତେବେଳୁ।
ये तुम रिकॉर्डिंग में बोलोगी?
प्लीज कुछ हंसी मजाक भी होना चाहिए ना मम्मा, सिर्फ सीरियस होगा तो।
ନାଇଁ, ଠିକ ଅଛି, ସେ କହୁ, କିଛି ଅସୁବିଧା ନାହିଁ। କି ଫିର ବି ମାନେ ଏତେ ବୁରାଇ ପରେ ମାମାଙ୍କ ପ୍ରଶଂସା ବି ଟିକେ କରିବା ଦରକାର ନା ନାଇଁ? ମାମା କଣ ଅସୁନ୍ଦର ଦେଖାଯାଉଛନ୍ତି? ତାଙ୍କ ପ୍ରଶଂସା କରିବାନି?
ହଁ, ଚଳିବ, ସେମିତି ସୁନ୍ଦର ଦେଖାଯାଉଛନ୍ତି ଆଉ।
ତାଙ୍କୁ କିଏ ସଜଉଛି?
ନିଜେ।
ତାଙ୍କୁ ବି କେବେ କେବେ ଟିକେ ସଜେଇ ଦିଅ ତମେ।
ମତେ ଦରକାର ନାହିଁ ଭାଇ।
ଆଚ୍ଛା, ଯଦି ମାମାଙ୍କୁ କିଛି ଗୋଟେ ବାଦା କରିବ, ମାମାଙ୍କୁ କିଛି ଗୋଟେ ପ୍ରମିସ କରିବ, ତାହେଲେ ମାମାଙ୍କୁ କଣ ପ୍ରମିସ କରେଇବ?
ଏଇ ଯୋଉ ମତେ ଯୋଉ ମୋ ଲାଇଫ ଟା ପୁରା ମୁସ୍କିଲ ହେଇକି ରଖିଛନ୍ତି।
କଣ ମୁସ୍କିଲ ତୋ ଲାଇଫ ର? କଣ ମୁସ୍କିଲ?
ଖେଳିବାକୁ ଛାଡୁନାହାନ୍ତି?
ନା।
ଆଉ କଣ?
କାହିଁକି ଡର ଲାଗେ କି ମୁଁ ପଡିଯିବି।
ହଁ, କଣ ପାଇଁ ଛାଡନ୍ତିନି ତ ଜାଣିଛ। କଣ ପାଇଁ ଛାଡନ୍ତିନି? କାଳେ ଡରିଲେ ପଡିଯିବ ବୋଲି ଖେଳୁ ଖେଳୁକା, ସେଥିପାଇଁ। ଆଉ କଣ କଣ ପ୍ରୋବ୍ଲେମ ଅଛି କୁହ।
ଲାଇଫରେ ତ ଟିକେ ଦୁଃଖ ଅଛି।
କଣ ସେ ଦୁଃଖ ମାମା?
ମାଡ଼ ଖାଏ।
ତାହେଲେ ଆମେ ମାମାଙ୍କୁ ପ୍ରମିସ କରିବା ଯେ ମାମା ମତେ ବାଡେଇବନି। ଆଚ୍ଛା, ଏଇ ଯୋଉ ଦିଶିତା ହସି ମଜାକରେ ଏତେ ସାରା କହୁଛି, ଆମ ଭିଉଅର୍ସ ଭାବୁଥିବେ କି କଣ ମାଟା ଏତେ ବାଡଉଛି ଛୁଆକୁ, ଏଇ କଥା ଭାବୁଥିବେ। କଣ ଆମ ଭିଉଅର୍ସ ପାଇଁ କଣ କହିବେ? ସତରେ କଣ ଆପଣ ଏତେ ବାଡାନ୍ତି?
ନା, ମୁଁ ଆଜି ସିଏ ବହୁତ ଜିଦ୍ଦି କଲା। ସିଏ କହିଲା ମୁଁ ଜମା ଚେଞ୍ଜ କରିବିନି, ମୁଁ ଏମିତି କରିବିନି। ସେଥିପାଇଁ ମୁଁ ଟିକେ ରାଗିଗଲି। ସେ ମୁଁ ବାଡ଼େଇ ନାହିଁ ଜମା ବି ପିଲାକୁ ସେ।
मारते नहीं हो?
नहीं।
मारते नहीं हो आप?
नहीं।
तो मारते हो।
ना,
आप तो कंजूसिया मदर हो।
ସେ ତା ବାପା ତା ଝିଅ ବିଷୟରେ ଏମିତି ସେ ଯୋଉ ଜିନିଷ କହିବ ସେ ବାପା ଆଣିଦେବ। ସେଥିପାଇଁ ମୁଁ ହେଲେ କଞ୍ଜୁସ ହିଟଲର ମା, ସେ ବାପା ହେଲେ କି ସବୁ ଜିନିଷ ସେ କହିବ ସେ ଆଣିବ। ସେ ଜିନିଷ ଥୁଆ ହେବ, ସେ ଆଉ ଗୋଟେ ଜିନିଷ କହିଲେ ସେ ତାର ଗୋଟେ ସେ ଅଛି କି ମୁଁ ଯୋଉ ଜିନିଷ ଚାହିଁବି ସେ ଦେନ୍ ଆଣ୍ଡ there ତାକୁ ସେ ଜିନିଷ ଦରକାର। ସେଥିପାଇଁ ମୁଁ ଅଛି ସେ କଣ୍ଟ୍ରୋଲିଂ ସେ କି ମୋତେ ସେ ମୁଁ ଯଦି ନଥିବ ସେ ଘର ସାରା ଜିନିଷ ଥୁଆ ହେଇଯିବ। ସେଥିପାଇଁ ସେ ମୋତେ ସେ ବାପା और ଝିଅ ଗୋଟେ ଟିମ୍ ହେଇଥାନ୍ତି, ମୁଁ ଗୋଟେ ଅଲଗା ହେଇଯିବି। ସେଥିପାଇଁ ସେ ଆଜି ମୋତେ ଫ୍ରେଶ୍ ଫ୍ରେଶ୍ ହେଇଛି ନା, ଫ୍ରେଶ୍ ଗାଳି ଖାଇଛି ସେଥିପାଇଁ।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ବାପା ତ ଝିଅକୁ ବେଶୀ ଭଲ ପାଉଥିବେ, ଏଇ ଯୋଉ ଦିଶିତା କହୁଛି କି ମତେ ବାଡଉଛନ୍ତି, ଇଏ ସେ କରୁଛନ୍ତି, ବାପା ତ ଆପଣଙ୍କୁ ବାଡଉଥିବେ ନା ତାଙ୍କୁ?
ନା, ସେ ସେମିତି କବି ହେଇପାରିବନି।
ଆଉ ମୁଁ ଦୁଃଖ ଯେ କାହିଁକି ସେ ମାରନ୍ତିନି।
ହଁ, ପୁରା ଏଗେନଷ୍ଟ ପାର୍ଟି ନାଇଁ କି? ପୁରା ସିଏ ଶାସକ, ତମେ ବିରୋଧୀ ହେଇଯାଇଛ ନାଇଁ କି? ଆଉ କଣ ଇଚ୍ଛା ଅଛି?
ଲୟର।
ଲୟର ଦରକାର ତମକୁ? ହଉ ଠିକ ଅଛି, ମୁଁ ଲୟର ତମକୁ ହେଇଯିବି ଆଉ।
ନା, ମତେ ଯେବେ କେବେ ମାନେ ମୋ ମା ମାରନ୍ତି କେବେ।
କେବେ?
କେବେ କେବେ ମା ମାରନ୍ତି, "ये क्या फैला के रखा है? क्या ये हो गया है तुम्हें? पागल हो गई हो क्या?" ତାପରେ ମତେ ସେତେବେଳେ ମୋ ବୁଆ ଥାନ୍ତେ, ତ ମତେ ଲାଗେ ହଁ, ଏବେ ମୋ ବୁଆ ଆସନ୍ତି, ମତେ ସପୋର୍ଟ ମିଳିଯିବ।
ଆଚ୍ଛା, ଭାବ, ଏଇ କିଛି ସମୟ ପାଇଁ ଭାବ କି ମା ହଠାତ୍ କିନା ଆମର ପଳେଇଲେ ତାଙ୍କ ବାପ ଘରକୁ, ହେଲା କି?
ଡେଲି।
ଡେଲି ପୁରା ପଳେଇଲେ, ହେଲା, ଭୁବନେଶ୍ୱର ପଳେଇଲେ, ଭୁବନେଶ୍ୱରରୁ ଡେଲି ପଳେଇଲେ।
ବାଏ।
ଏଇ ଯୋଉ ତମକୁ ସଜିଆ ସଜି କିଏ କରିବ?
ଏ ଆଲେ ତ ମୁଁ ଖୁସି ହେଇଯିବି।
ଖୁସି ହେଇଯିବି ତ ମୁଁ ବି ପଳଉଛି କାଲି। କାଲି ମୁଁ ପଳଉଛି ନାନୀ ଘରକୁ। ବାଏ। କାହିଁକି ବାଏ? ମୁଁ ପଳଉଛି।
मम्मा, अभी मैं सेट पे हूँ।
ହଁ, ସେଟ୍ पे हो तो क्या, ମୁଁ ପଳଉଛି।
ନାଇଁ, ଏବେ ସେଟ୍ରେ ଅଛ ଯେ ସତ ବି ଟିକେ କୁହ, ମଜାମସ୍ତି କରନି। ସତ କୁହ।
ମୁଁ ପଳଉଛି ଡେଲି।
ସତରେ ସିଏ ତ ଏବେ ତ କହିସାରିଲେଣି ନା ଏ ପଳେଇବେ, ତ ଏବେ ତାଙ୍କୁ ମନେଇବାର ଅଛି। ମାମାଙ୍କୁ କେମିତି ମନେଇବ?
ନା, ମୁଁ ତ କିଛି କରୁନି ନା, ମୁଁ ତ ହିଟଲର କଞ୍ଜୁସ ମାମା।
ଏଇ ମାମା।
ନାଇଁ, ମୁଁ କିଛି କରୁନି, କଣ ତ କିଛି ଦରକାର ନାହିଁ ମୋର ତ। ହଁ, ମୁଁ ଯିବି।
ସତରେ ପଳେଇବେ, ସତରେ ପଳେଇବେ ମାମା। ମତେ ଅନେଇବାର ନାହିଁ, ତାଙ୍କୁ ଅନା, ତାଙ୍କୁ କୁହ।
ମୁଁ ପଳେଇବି ନାନୁ ନାନୀ ଘରକୁ।
ହେଇ ମାମା।
पर ମତେ ତ କିଛି ଦରକାର ନାହିଁ ନା, ତୁ ବାପା ସାଙ୍ଗରେ ବୁଲ, ମସ୍ତି ମଜା କର।
କଣ ମାମା କରନ୍ତି? ମାମା ଏମିତି କଣ କରୁଛନ୍ତି ସେ ତ କିଛି କରନ୍ତିନି।
କିଛି କରୁନି ମୁଁ ତ।
आप स्कूल छोड़ते लेने आना करते हो, प्लीज रुक जाओ, प्लीज।
नहीं, तुम अपना पापा के पापा बोलना।
प्लीज रुक जाओ, प्लीज रुक जाओ, प्लीज रुक जाओ, प्लीज रुक जाओ, प्लीज।
नहीं, पर करना क्या है? मेरा तो कोई रोल नहीं है ना तुम्हारी लाइफ में।
मैं अभी सेट पे हूँ, प्लीज रुक जाओ।
ତମେ ତାହେଲେ ମାମାଙ୍କୁ ଟିକେ ଭଲ ପାଅ ନାଇଁ କି? ନା ନାଇଁ, ଜମା ଭଲ ପାଅନି?
ଭଲ ପାଏ, ବଟ୍ ହଁ, ଟିକେ ଟିକେ ଭଲ ପାଏ। ସେ ମାରିଲେ ମତେ ରାଗ ଆସେ, ମୁଁ ଛାଡ଼ିଦିଏ। ହଁ, ମାର, ଯେତେ ମାରୁଛ ମାର, ମୁଁ ପାପା ସାଙ୍ଗେ ଲାଇଫ ବିତେଇବି।
ମାମାକୁ ଭଲ ପାଅ ନା ନାଇଁ ମତେ କୁହ। ଭଲ ପାଅ? ଆଚ୍ଛା, ମୁଁ ଦେଖିବା ତାଙ୍କୁ ଏଇନେ ପଚାରିବି, ତମେ ଏତେ କଥା କହିଲନି, ସେ ଆଉ କହିବେ ତ ମୁଁ ଝିଅକୁ ଭଲ ପାଏ ବୋଲି?
ସାହସ ରଖ।
मैं तो नहीं बोलूंगी।
आप बोल पाओगे, साहस
ନିଅ ନିଅ ନିଅ, ତମେ ଧରି ତମେ ପଚାର, ମାମା ତୁ ମତେ କେତେ ଭଲ ପାଅ ପଚାର।
मम्मा, आप
ଏଇଟା ଏମିତି ଧରିକି, ଏମିତି ଧର।
आप मम्मा हो, आप तो
नहीं, सुनो।
ये तुम इसमें पूछो, ये तुम एंकर, न्यूज एंकर।
हाँ।
ठीक है, आप तो एंग्री बर्ड हो, तो मेरे को आप क्यों डांटते हो? रीजन बताओ।
तुम खुद बताओगी रीजन।
क्योंकि मैं अंकिता मैम को फोन करती हूँ ये सेट पे मेरे को डायलॉग बताने के लिए।
ଏଇଟା ଏମିତି ଧରିକି କୁହ ନା, ମାମା, ମାମା, ମତେ ଏଇଟା ଦବାର ଅଛି, ଏଇଟା ଦବ ନା ନାହିଁ?
मम्मा, एक शर्त होगी।
ଜନ୍ମଦିନରେ କଣ କଣ ଦରକାର?
मम्मा, एक शर्त है।
जन्मदिन में कुछ नहीं मिलेगा और କିଛି ମିଳିବନି ତା ଦିଶିତାକୁ।
ମିଳିବ, ତମେ ପଚାରୁନ, ତମେ ବେହେସ କର, ତମେ ବେହେସ କର।
मम्मा, आप अगर आज नहीं दिए तो मैं अग्नि परीक्षा दे दूंगी। मम्मा, आप गिफ्ट दोगे या नहीं दोगे?
मैं सारे गिफ्ट्स मंगवा ली हूँ। ମୁଁ କିଣି ସାରିଛି, କିନ୍ତୁ ମୁଁ ଦେବିନି ଆଉ। ତ ମୋତେ ଏତେ କହିଲୁନି ନ୍ୟୁଜ୍ ଉପରେ, ମିଡ଼ିଆରେ କହିଲୁନି କି ମୁଁ ତୋତେ ଭଲ ପାଇନି, ମୁଁ କଞ୍ଜୁସ ମାମା, ମୁଁ ହିଟଲର ମାମା, ତୁ ମୋତେ ଭଲ ପାଏନି।
ମିଛରେ ମଜାକ ନାଁରେ
ମୁଁ ସବୁ ଗିଫ୍ଟ ଫେରେଇ ଦେବି, ଏତେ ପାର୍ସଲ ଆସିଛି।
मम्मा, मजाक भी कुछ चीज होती है, ट्राई टू अंडरस्टैंड।
मजाक में बोल रही थी।
हाँ, मजाक भी एक कुछ चीज होती है मम्मा। मजाक अगर नहीं करूंगी तो लाइफ में कोई मजाक नहीं कर पाऊंगी।
ତ ଲାଇଫରେ ଏତେ ସିରିୟସ୍ ହେବାଟା ଠିକ ନୁହଁ ନା, କହିଦିଅ।
हाँ मम्मा, लाइफ में सीरियस।
नहीं, मैं बुरा मान गई हूँ, मुझे बुरा लगा है बहुत।
ଗୋଟିଏ ଏତେ ସାରା କଥା କହିକି ଦି ତିନିଟା କି ଚାରିଟା ପାଞ୍ଚଟା ଦେଇଦିଅ।
ଆଉ ଗୋଟେ।
ଯଦି ଆମେ ଦିଶିତାଙ୍କୁ ଟିକେ ପଚାରିବା ଯେ ଦିଶିତା, ତମେ ଆଉ ଟିକେ ବଡ଼ ହବ, ଆଉ ଟିକେ ହାଇଟ୍ ବଢିବ, ତମେ ଆହୁରି ବଡ଼ ହବ।
ମାମା ଏଜ୍ ରହିବି।
ହଁ, ତ ମାମା ଏଜ୍ର ହେଇକି ତମେ କଣ କରିବ?
ପ୍ରାଚୀ ବଂଶଲ।
ପ୍ରାଚୀ।
ଚାକିରି କରିବ?
ପ୍ରାଚୀ ବଂଶଲ।
ପ୍ରାଚୀ ବଂଶଲ କିଏ?
କଣ କରନ୍ତି କହିଦିଅ।
ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ହବ ନାଇଁ କି? ଆମେ ସେ ଆକ୍ଟ୍ରେସକୁ କଣ କୁହନ୍ତି ତ, ଗୋଟେ ୱାର୍ଡ ଅଛି।
ସେଲିବ୍ରିଟି।
ସେ ୱାର୍ଡଟା କଣ ତ?
ସେଲିବ୍ରିଟି।
ସେଲିବ୍ରିଟି।
ହଁ, ସେଇ ୱାର୍ଡ। ତମେ ସେଲିବ୍ରିଟି ହବ ତାହେଲେ। ସାଙ୍ଗମାନେ ତମକୁ କଣ ଡାକିବେ?
दीक्षिता मैम, एक फोटोग्राफ, एक फोटोग्राफ।
ଫଟୋଗ୍ରାଫ, ଫଟୋଗ୍ରାଫ ସବୁ ନବ ନାଇଁ କି? ଓକେ, ତମର ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ସାଇ ସ୍ନେହା।
ସାଇ ସ୍ନେହା, ସେ ତମକୁ ବହୁତ ଭଲ ପାଏ ନାଇଁ କି?
ହଁ।
କଣ କେମିତି ହେଲ୍ପ କରେ ତମକୁ?
ମୋର ଗୋଟେ କଞ୍ଜୁସିଆ ଫ୍ରେଣ୍ଡଟେ ଅଛି ହର୍ଷିତ। ସେ ମୋ ଚୁଟି ଟାଣିଦେଲେ ସେ ଯୋଉ ଭଲ ଫ୍ରେଣ୍ଡଟା ମତେ ହେଲ୍ପ କରେ।
କଣ ହେଲ୍ପ କରେ? ବାଡ଼ାଏ ଯାଇକି ତାକୁ?
ବାଡ଼ାଏନି, ମାନେ କହେ ମୋ ଫ୍ରେଣ୍ଡକୁ କେହି ହାତ ଲଗେଇ ପାରିବେନି।
ଓକେ, ଦିଶିତା
ଏଇଟା କେବେ ହେଇନି, ସେ କହିନାହାନ୍ତି।
ଆଉ କେମିତି ହେଲ୍ପ କରେ?
ସେ କହେନି।
ସାଇ ସାଇ ସ୍ନେହା କ୍ଲାସରେ କେମିତି ହେଲ୍ପ କରେ ସେ ପଚାରୁଛନ୍ତି।
अगर मम्मा मैं स्कूल नहीं आती हूँ तो वो शायद पूछती तो होगी दिशिता की।
नहीं, क्लास में जब जाती हो तब कैसे हेल्प करती है?
क्लास में जब जाते हो।
साई स्नेहा पास में बैठती है ना, कैसे हेल्प करती है?
टेबल उसके पास ले जाती है।
हाँ।
जब मैम अरेंज करने को बोलती है टेबल।
टेबल तो वो हेल्प करती है, हाँ।
ଓକେ, ଏଇ ଯୋଉ ଏଇ ସବୁ ଥଟ୍ଟା ମଜା ଭିତରେ ଆମେ ଟିକେ ସିରିୟସ୍ ହେବା। ଦିଶିତା ମାକୁ ପଚାରିବାକୁ ଚାହିଁବି ଯେ ଦିଶିତାଙ୍କର ଏଇଭଳି ଯୋଉ ଆକ୍ଟିଭିଟିଜ୍ ଏତେ ସାରା, ସେ ଥଟ୍ଟାରେ ହଉ କି ମିଛରେ ହଉ, ମଜାକରେ ହଉ, ଏଇସବୁ କଥାକୁ ନେଇକି ମାଇଣ୍ଡରେ କେବେ ଆପଣ ଚିନ୍ତା କରନ୍ତି କି, ଛୋଟ ପିଲାର କଥାକୁ ଧରନ୍ତି କି?
ନା।
ସେ ତ ସବୁବେଳେ।
ସେ
ନା, ଏଠି ଆଉ ତମେ କିଛି କହେନି।
ନା, ସେ ଦିଶିତାର ଗୋଟେ ଜିନିଷ ହେଲା, ସେ କାହାକୁ କେବେ ହେଟ୍ କରିପାରିବନି। ସେ ଯଦି ତମର ସେ ଏତେ ଜିନିଷ, ସେ ଏତେ ସେନ୍ସିଟିଭ୍ ଲୋକଟା, ସେ କାହା ବିଷୟରେ କିଛି ଖରାପ ଭାବିବନି, ସେ କାହା ବିଷୟରେ କଭି ହେଟ୍ କରିପାରିବନି। କିନ୍ତୁ ସେ ଗୋଟେ ପିଲା, ସେ ଭାବୁଛି ସେ ଏ ଦୁନିଆରେ କିଛି ଗୋଟେ କିଛି କିଏ ଖରାପ ନାହାନ୍ତି, ସମସ୍ତେ ଭଲ ଅଛନ୍ତି। ସେ ଏମିତି ପିଲା। ସେ ଯଦି ତମେ କିଛି ଖରାପ ବି ଭାବିବ ଦିଶିତା ପାଇଁ, ସେ କିଛି ଖରାପ କହିଦେବେ ଦିଶିତାକୁ, ଯଦି ଆପଣ କିଛି ଆଜି ଖରାପ କହିକି ଯିବେ ଦିଶିତାକୁ, ସେ ମୋତେ କହିବେ, "ମମି, ମାମା, ତାର କିଛି ଭୁଲ ନାହିଁ, ସେ ମନ ଭିତରେ କିଛି ଥିବ, ସେଥିପାଇଁ ତମେ ସେ ମୋତେ ଏମିତି କହିକି ଯିବେ। ତାର କିଛି ଭୁଲ, ଆପଣ ତା ବିଷୟରେ ଆପଣ କିଛି ଖରାପ ଭାବିବେନି, ମୁଁ ହ୍ୟାଣ୍ଡେଲ କରିଦେବି।"
କେହି ଭିଲିଆନ ନାହାନ୍ତି।
କେହି ଭିଲିଆନ ନାହାନ୍ତି। This is a ideal world for Dishita. ସେ ଆଇଡିଆଲ ୱାର୍ଲଡ ଆଣ୍ଡ ସବୁ ଭଲ ଥାନ୍ତି। ସେ ଦିଶିତା, ମୁଁ ତ ମା ଅଛି, ସେ କୋଉ ବି ଦିଶିତାକୁ କେବେ ବି ହେଟ୍ କରିପାରିବୁନି, ସେ ମୁଁ ଲେଖିକି ଦେଇପାରିବି।
ଓକେ, ଏଇ ଦିଶିତାଙ୍କ ପାଇଁ ଆପଣ ସ୍ପେଶାଲ ଜିନିଷ କଣ କରନ୍ତି? ଫ୍ୟାମିଲି ମିଶିକି ସବୁ ତାକୁ ସରପ୍ରାଇଜ ଦିଅନ୍ତି ନା?
ହଁ, ଆମେ ଦିଶିତାକୁ ବେଶୀ ଲୋକ ଦରକାର। ସେ ସମସ୍ତେ ଚେଷ୍ଟା କରନ୍ତି କି ଦିଶିତା ଯେବେ ବି ଡାକେ, ଦିଶିତା ପାଇଁ ସବୁ ଗ୍ୟାଦରିଂ, ଫ୍ୟାମିଲି ଗ୍ୟାଦରିଂ ବେଶୀ ଦରକାର ତାକୁ। ତ ସମସ୍ତେ ଚେଷ୍ଟା କରନ୍ତି କି ଦିଶିତା ଯେବେ ବି ଡାକେ, ଦିଶିତା ଯେବେ ବି ଚାହେ, ଦିଶିତା ବର୍ଥଡେ ପାଇଁ और ଯେବେ ବି ସେ ଫେଷ୍ଟିଭାଲ୍ସ ଆଉ ଯୋଉ ଆଉ ଗ୍ୟାଦରିଙ୍ଗସ୍ ହୁଏ, ସବୁ ଆସି ମିଶିକି ଚେଷ୍ଟା କରନ୍ତୁ କି କରେ କି ଦିଶିତା ପାଇଁ ସେ ମିଶିକି ଦିଶିତା ଏ ଘର ଭିତରେ ଗ୍ୟାଦରିଂ ହେବା ଦରକାର ହୁଏ।
ତ ଆପଣ ତା ପାଇଁ କ'ଣ କରନ୍ତି ଦିନ ଭିତରେ?
ମୁଁ ବେଶୀ ଚେଷ୍ଟା କରେ କି ଦିଶିତା ପାଇଁ ବେଶୀ ସରପ୍ରାଇଜ ପ୍ଲାନ୍ କରେ ଆଉ କ'ଣ କ'ଣ ଦିଶିତାକୁ ଭଲ, ଲାଇକ୍ ଦିଶିତା ଡେକୋରେସନ୍, ଦିଶିତାକୁ ସରପ୍ରାଇଜ ବେଶୀ ଭଲ ଲାଗେ। ସୋ ମୁଁ ଚେଷ୍ଟା କରେ କି ବେଶୀ ବର୍ଥଡେ ପାଇଁ ମୁଁ ଏବେ ଦିଶିତାର birthday, 21st January is her birthday, so ମୁଁ ଚେଷ୍ଟା କରେ କି ତାର ପାଇଁ କିଛି ଗୋଟେ ସରପ୍ରାଇଜ ରଖିଥାଏ, ଛୋଟ ଛୋଟ ସରପ୍ରାଇଜ ଦିନ ପୁରା ଦିନ ଭିତରେ ଚାଲୁଥାଉ। ଆଉ ସେ ବର୍ଥଡେ ବି ଗୋଟେ ଦିନ ନାହିଁ, 3-4 ଦିନ ବର୍ଥଡେ ସେଲିବ୍ରେସନ୍ ଥାଉ, ତାକି ତାକୁ ପୁରା ତାକୁ ସେ ଦିଶିତାର ଗୋଟେ ଜିନିଷ ଅଛି, ସେ ସମସ୍ତଙ୍କୁ ବହୁତ ସ୍ପେଶାଲ ଫିଲ୍ କରାଏ। ସେ ସେଇ ସମସ୍ତ ପାଇଁ ସମସ୍ତରୁ ସେ ଏକ୍ସପେକ୍ଟ ବି ସେମ୍ ସେମ୍ ଜିନିଷ କରେ। ତ ସେ ଆମେ ଚାହୁଁ, ସେ ଆମେ ଚେଷ୍ଟା କରୁ କି ଦିଶିତାକୁ ବହୁତ ସ୍ପେଶାଲ ଫିଲ୍ କରାଉ।
ଆଚ୍ଛା ଦିଶିତା।
वेरी गुड, शाबाश शाबाश, वेरी गुड।
ଆଚ୍ଛା ଦିଶିତା, ମାମା ଏତେ ପ୍ରଶଂସା କଲେ, ମୁଁ ଚାହୁଁଛି ମତେ ଟିକେ ସ୍ପେଶାଲ ଫିଲ୍ କରେଇଲ।
राहुल भैया क्या अच्छे हैं, इनका नाम राहुल है। राहुल भैया के बारे में कुछ बताओ।
मेरे को लगा है, मेरे को सब बोलेंगे दिशिता मैम कितनी अच्छी है, अभी वो सेलिब्रिटी बनने वाली है।
राहुल भैया।
उनके न्यूज में। मम्मा रोको।
अच्छा, ठीक है, मैं बोल।
बोलने दो। मैं कुछ भी नहीं बोल पाती, सिर्फ आप बोल रहे थे, मेन कल्प्रिट आप हो।
अच्छा ठीक है, बोलो।
तो टीआरपी आपको लेना है, बोल दो।
हाँ, सो फिर वो बोलेंगे दिशिता मैम आपके न्यूज़ चैनल कितने अच्छे हैं और आप कर भी पाओगे या नहीं आगे।
तो तुम मेरे लिए कुछ भी बोलो ना, राहुल के लिए, राहुल भैया के लिए।
अच्छे हो।
मैं अच्छा हूँ, बस इतना ही। ଓକେ, ଠିକ ଅଛି। ଦିଶିତା, ତମକୁ ଯେତେବେଳେ ରାଗ ଲାଗେ ତମେ କ'ଣ କର?
श्री राम श्री राम श्री राम श्री राम। फिर मैं बोलती हूँ मम्मा ठीक है, आपने गलती की है, it's okay fine.
ରାଗ ତମକୁ ଲାଗେ, ମୁଁ ଗଲତି କରିଛି।
It's okay, no problem, आप मार रहे हो, नेक्स्ट टाइम से मत मारना, I am ठीक हूँ।
ମାମାଙ୍କର ଏତେ ଟାଙ୍ଗ ଖିଚାଇ କରୁଛ, ଜାଣିଛ ଆର ରେଜଲ୍ଟ କ'ଣ ଅଛି?
14 साल वनवास।
ଓକେ, ଏଇ ନିଶିତା, ଦିଶିତା, ଏତେ କ'ଣ ଆପଣଙ୍କ ସହିତ ଲାଗୁଛି, ମାନେ ଏତେ
ସେ ସମସ୍ତ ସବୁବେଳେ ଆମେ କବି ଡିନର ଯାଉ କିଛି ଫ୍ୟାମିଲି ସହିତ, ସବୁବେଳେ ସେ ମୋ ସାଙ୍ଗରେ ଲାଗେ।
ଆଚ୍ଛା, ଏଇ ଯୋଉ ତାର ଟେକ୍ନୋଲୋଜି କୋଉଠୁ ଆସିଲା?
ସେ ଫାଦରରୁ।
ମାନେ ଦିଶିତାଙ୍କ ଫାଦର? ଗୋଟେ ଆସିଥିବ।
ଫାଦରରୁ।
ମୁଁ ତ ସେଇଆ
ସେ ଫାଦର ବି ସେମିତି କରେ।
ତ
ସେ ଫାଦର ବାପା ଝିଅ ଟିମ୍ ହେଇଯାଆନ୍ତୁ ଆଉ ସେ ମୋ ପାଇଁ ମୁଁ ଟାଙ୍କି ଚାଇ କରୁ।
କେବେ କେବେ ଆପଣଙ୍କର ବିଜୟ ହେଇଛି ନା ନାଇଁ?
ନା, କିଛି ନାହିଁ ମୋର।
ହାରିବାରେ ବି ଆପଣଙ୍କର ଗୋଟେ ବିଜୟ ନାଇଁ କି? ଆମ ସହିତ ଏବେ ଦିଶିତାଙ୍କ ମ୍ୟୁଜିକ ଟିଚର ଅଛନ୍ତି, ଆମେ ତାଙ୍କ ସହିତ ପରିଚିତ ହେବା। ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନା ମଞ୍ଜୁଶ୍ରୀ ମିଶ୍ର, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ ଦିଶିତାର music teacher, all India radio କଟକର upgradation artist, plus future Bhubaneswar ସ୍କୁଲର music teacher, silicon institute engineering ଇନଷ୍ଟିଚ୍ୟୁଟ୍ର music teacher.
କହିଦିଅନ୍ତୁ।
ମୁଁ ଦିଶିତାକୁ ଆଜିକି 10
ମୁଁ ପଚାରୁଛି। ମ୍ୟାଡ଼ାମ, ଜଣେ ନର୍ମାଲ ଚାଇଲ୍ଡ ଆଉ ସ୍ପେଶାଲ ଚାଇଲ୍ଡ, ୟାଙ୍କୁ ଗୀତ ଶିଖେଇବାରେ କିଛି ଏମିତି ଡିଫରେଣ୍ଟ ଟେକ୍ନିକ୍ସ ଅଛି କି, ଟ୍ରିକ୍ସ ଅଛି କି?
ହଁ, ଟ୍ରିକ୍ସ ଅଛି। ଗୋଟେ ଟିଚରକୁ ନିଜକୁ ନିଜେ ସମ୍ଭାଳିକି ତାକୁ ଶିଖେଇବାକୁ ପଡ଼ିବ ଆଉ ତାର ସିଏ ଯାହା କହୁଥିବ ସେଇ ଜିନିଷଟାକୁ ଆପଣ ବାରମ୍ବାର ଶୁଣିବେ, ବାରମ୍ବାର ଶୁଣିବେ। ଆପଣ ଇଗ୍ନୋର କରିପାରିବେନି। ଆପଣ ଇଗ୍ନୋର କଲେ ସିଏ ନିଜେ ନିଜେ ଡିପ୍ରେସ୍ ହେଇଯିବ। ତେଣୁକରି ଗୋଟେ ମାନେ ନର୍ମାଲ ଚାଇଲ୍ଡ ଆଉ ଇଏ ସ୍ପେଶାଲ ଚାଇଲ୍ଡ ଭିତରେ ବହୁତ ଫରକ ଅଛି। ଆଉ ଦିଶିତା ଯାହା ବି କହେ, ମୁଁ ତାକୁ ବହୁତ ନର୍ମାଲି ଶୁଣେ। ଆଜି ପର୍ଯ୍ୟନ୍ତ ବି ଦିଶିତାକୁ ମୁଁ କେବେ ବି ଗାଳି ଦେଇନି, କେବେ ବି ନୁହେଁ। ଆଜିକି ପ୍ରାୟ ମ୍ୟାଡ଼ାମ୍ 10 ଇୟର୍ସ ହେଇଗଲାଣି ମୁଁ ଦିଶିତାକୁ ଶିଖଉଛି, 10 ଇୟର୍ସ।
ବ୍ରେକ୍ ନେଇକି।
ହଁ, ବ୍ରେକ୍ ନେଇକି କରୋନା ଟାଇମ୍ରେ ବ୍ରେକ୍ ହେଇଗଲା 22ରେ। ତାପରେ ପୁଣି ସେ ପର୍ଯ୍ୟନ୍ତ ସେ ଆସିନଥିଲା ଷ୍ଟେଜ୍କୁ। ତାପରେ ସେ ଷ୍ଟେଜ୍ ପରଫର୍ମାନ୍ସ ନିଜେ ନିଜେ ଦେଲା। ଆଉ ଗୀତ ବହୁତ ମନେ ରଖିପାରେ ସେ, ଗୀତ ଦେଖିକି ଗାଏନି କେବେ ବି, ଆଉ ଗୀତ ମନେ ରଖିପାରେ। ସବୁ ଜିନିଷକୁ ବହୁତ ଧ୍ୟାନ ସହିତ ଶୁଣେ। ଏତିକି ବେଳେବେଳେ ଭୁଲ ହେଇଯାଏ, ତାକୁ ଆମେ ରେକ୍ଟିଫାଏ କରୁ, କିଛି ସେଥିରେ ଆଉ
ଓକେ, ଡେ ବାଇ ଡେ ଯଦି ଦେଖିବା, ଦିଶିତାଙ୍କର କେତେ ଇମ୍ପ୍ରୁଭମେଣ୍ଟ ହଉଛି ଗୀତ
ବହୁତ ଇମ୍ପ୍ରୁଭ୍ ହେଇଛି, ବହୁତ।
ଇଭେନ୍ ସେ ଚଣ୍ଡିଗଡ଼ ଇନଷ୍ଟିଚ୍ୟୁଟ୍ରେ ଏବେ ମାନେ ତୃତୀୟ ଥର ପାଇଁ ପରୀକ୍ଷା ଦେଲା, ଫାର୍ଷ୍ଟ ଇୟର୍, PP 1, PP 2, ରାଗ ବି ଗାଉଛି, ଅଳଙ୍କାର ତ ବହୁତ ସାରା ଗାଉଛି। ତାପରେ ପିକ୍ଚର ସଙ୍ଗ୍ ଯାହା ବି ତାକୁ ଦିଆହେଉଛି, ବହୁତ ସୁନ୍ଦର ଭାବରେ ସେ ଷ୍ଟେଜ୍ ପରଫର୍ମାନ୍ସ କରୁଛି ଏବଂ ଶିଖିବା ପାଇଁ ସମୟ ଦେଉଛି, ଧୈର୍ଯ୍ୟର ସହିତ ବସିକି ଶିଖୁଛି। କିନ୍ତୁ ମଝିରେ ଯେତେ ଶିଖିବା ସମୟରେ ମ୍ୟାମ୍ ବ୍ରେକ୍, ନାଇଁ ବ୍ରେକ୍ ହେଇପାରିବନି, ମଝିରେ ବ୍ରେକ୍ ଦୁଇ ତିନି ଥର କହିବ, କିନ୍ତୁ ମୁଁ ତାକୁ ଶୁଣେନି ଜମା। ହଁ, କରିବା, ବ୍ରେକ୍ କରିବା।
ଆଚ୍ଛା, ଏବେ ଯେମିତି ମାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ମାଙ୍କ ସହିତ ବହୁତ ଦିଶିତା ଲାଗୁଛି, ଦୁଷ୍ଟାମି ହେଉଛି, ସେମିତି ଆପଣଙ୍କ ସହିତ ଲାଗୁଥିବ, ଦୁଷ୍ଟାମି ହଉଥିବ, ଏମିତି କିଛି?
ନା।
ଦୁଷ୍ଟାମି ନାହିଁ?
ନା, ମୋତେ ଖାଲି ଗୋଟେ ଥର ମ୍ୟାମ୍ ବ୍ରେକ୍, ନା ବ୍ରେକ୍ ହେବନି, ତେତକ କରିସାର, ବ୍ରେକ୍ ହେବ। ସେ ସରିଲା ପରେ ପରେ ସାଙ୍ଗେ ସାଙ୍ଗେ ସେ ତାର ହାତଟା ଥିବ କେମିତି ସିଷ୍ଟମଟାକୁ ଅଫ୍ କରିବ, ମୁଁ ଜାଣିପାରେ। ତାପରେ ମୁଁ ତାର ଆସ୍ତେ ଆସ୍ତେ ସେଇ ଜିନିଷଟାକୁ ଇଏ କରେ ଆଉ ବହୁତ ସୁନ୍ଦର।
ଓକେ, ଫାଷ୍ଟ ଗୀତ ଯୋଉଟା ଦିଶିତା ଗାଇଥିବ, ଗୋଟେ କମ୍ପ୍ଲିଟ୍ ଗୋଟେ ମନ ରଖିକିରି, ଫାଷ୍ଟ ଗୀତ ଏମିତି କୋଉଟା ଥିଲା, ମାନେ ଯୋଉଟା କି ଆପଣଙ୍କୁ ଭଲ ଲାଗିଥିବ?
ହୁଁ, ଦିଲବର, ଦିଲବର, ତାପରେ ହଁ, ଦିଲବର ଗାଇଥିଲା, ଛୋଟି ସି ଆଶା ଗାଇଥିଲା, ତୁ କିତନି अच्छी है ଗାଇଥିଲା, ତାପରେ चंदा ने पूछा नहीं
10 months ଆଗରୁ।
ହଁ।
तारों से।
ଆମେ ପ୍ରାକ୍ଟିସ କରୁ।
ହଁ, ସେଟା ବି ଗାଇଥିଲା, ତା ବାପା ପାଇଁ ଗାଇଥିଲା। ବହୁତ ବହୁତ ମାନେ ଜୟଦେବ ଭବନରେ ଗୋଟେ ବହୁତ ସାରା ଲୋକ ଥିଲେ ଆଗରେ ଗାଇଥିଲା, ବହୁତ ଲୋକ ବହୁତ କ୍ଲାପ୍ କରିଥିଲେ ତା ପାଇଁ ସେଦିନ।
ଦିଶିତାଙ୍କର ଗୋଟେ ବେଷ୍ଟ ସଙ୍ଗ ଯୋଉଟା କି ଆପଣଙ୍କ ମତରେ, ଯୋଉଟା କି ଆପଣ ଦିଶିତାଙ୍କୁ କହିବେ ସେ ଗାଇବେ।
କୌଶଲ୍ୟା ଦଶରଥ।
ନାଇଁ, ସେଟା ତ ଗାଇଛି।
ବୋଲେନି, ସେ ଗାଇ ଚାଲେ।
छोटी सी आशा गा।
दिल है छोटा सा, छोटी सी आशा, मस्त भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा, दिल छोटा सा, छोटी सी आशा, मस्ती भर मन की भोली सी आशा।
ଆଚ୍ଛା, ଗୋଟେ ଗୀତ ଥିଲା ତୁ କିତନି ଅଛି, ସେ ଗୀତଟା ହେବ?
ମନେ ଅଛି? ତୁ କିତନି अच्छी, ମନେ ଅଛି ନା? चंदा ने पूछेगा।
ଚନ୍ଦନ।
चंदा ने पूछा तारों से, तारों ने पूछा चारों से, चंदा ने पूछा तारों से, तारों ने पूछा चारों से, सबसे प्यारा कौन है?
कौन है?
पापा, मेरे पापा।
इसमें मामा लगाओ ना।
पापा, मेरे पापा।
मम्मा।
मामा लगाओ ना प्लीज।
मम्मा।
माँ, हाँ, मुड़ के ना देखो दिलबरो।
दिलबरो, मुड़ के ना देखो दिलबरो, दिलबरो, मुड़ के ना देखो दिलबरो। उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरी मलका, टुकड़ा हूँ तेरे दिल का, एक बार फिर से दहलीज पार करा दे।
ओके।
मुड़ के ना देखो दिलबरो, दिलबरो, मुड़ के ना देखो दिलबरो, दिलबरो, मुड़ के ना देखो दिलबरो।
ଦିଶିତା ଯେତେବେଳେ ମନା କରେ ଗୀତ ଶିଖିବନି କି ଏମିତି କିଛି କୁହେ ନା ନାଇଁ ତାର ସେସନରେ?
ହଁ, କୁହେ।
ମ୍ୟାମ୍, ଆଜି ଇଚ୍ଛା ହଉନି ଗୀତ ଶିଖିବାକୁ, ଏମିତି କିଛି କୁହେ ନା?
ମୁଁ କହେ ଯେ ଅଳ୍ପ ଟିକେ ଶିଖିବା। ଯେଉଁ 1 ଆୱାର କ୍ଲାସ୍ ହୁଏ, 1 ଆୱାର କ୍ଲାସ୍ରେ ଆମେ ହାଫ୍ ଆନ୍ ଆୱାର କରିବା ଆଜି। ହାଫ୍ ଆନ୍ ଆୱାର କରୁ କରୁ 1 ଆୱାର ହେଇଯାଏ।
ଯେତେବେଳେ ବେଶୀ ଅରାଜି ହୁଏ, ତାକୁ କିଛି ଲାଞ୍ଚ ଦେବାକୁ ପଡେ?
ନା, ଲାଞ୍ଚ ଆଜି ପର୍ଯ୍ୟନ୍ତ ନା, ଚକୋଲେଟ୍ ସେ ଖାଏନି।
ମାନେ କିଛି ଚକୋଲେଟ କି କିଛି ଏମିତି?
ଚକୋଲେଟ୍ ଖାଏନି, କୌଣସି ଲାଞ୍ଚ ନାହିଁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେମିତି କରିନି। ମୁଁ ଆସିବା ଟାଇମ୍ ହେଲେ ସେ ତାର ବସିଥିବ, ଖାଲି କହିବ ଆଜି ଇଚ୍ଛା ହେଉନି, ଆଜି ଅଳ୍ପ କରିବା, କିନ୍ତୁ କରିବା। କେବେ କ୍ଲାସ୍ କରିବାକୁ ମନା କରେନି, ଅଳ୍ପ କରିବା, କିନ୍ତୁ କରିବ ସେ କ୍ଲାସ୍।
ଆଚ୍ଛା, ଆମ ଟିଚର ଆପଣଙ୍କୁ କେମିତି ଲାଗନ୍ତି? ତମ ମ୍ୟୁଜିକ ଟିଚର?
ମାନେ ସିଏ ସପୋର୍ଟ ସିଷ୍ଟମ।
ତମ ସପୋର୍ଟ ସିଷ୍ଟମ, ବହୁତ ସପୋର୍ଟ କରନ୍ତି ନାଇଁ କି? ମାନେ ତମ ଟିଚର ବେଶୀ ଭଲ ନା ମାମା ବେଶୀ ଭଲ?
ଟିଚର।
ଆଜି ଛେଚା ଖାଇବାଟା ସିଓର ତମର।
ଆଜି ମୁଁ ଫ୍ଲାଇଟ୍ ଟିକେଟ୍ କରିଛି।
मम्मा प्लीज चुप रहो, मैं अभी सेट पे हूँ ना, सेट खत्म हो जाएगा, जो बोलना है बोल लेना मैं, लेकिन मैं अभी सेट पे हूँ, प्लीज।
ସରେ ଗା ପ ଦା ସା, ରେ ଗା ପ ଦା
सा
ସା ଧା ପ ଗା ରେ ସା
रे
ପା ଗା ରେ ଧା ଧା ସା। ପ୍ରଥମ ନମନ
गण नायक चरण, प्रथम नमन गण नायक चरण, अमित विघ्न मते हरण, अमित विघ्न मते हरण।
ସଙ୍ଗୀତ संगीत शास्त्र पठन चाहत हूँ,
संगीत शास्त्र पठन चाहत हूँ,
बुद्धि बल
देहु में
तुम्हारे ही
शरण,
प्रथम
नमन गण
नायक चरण। ସ୍ପିଡ କର। ପ୍ରଥମ ନମନ ଗଣନାୟକ ଚରଣ।
ଯେମିତି ଗାଇଲେ।
ପ୍ରଥମ ନମନ ଗଣନାୟକ ଚରଣ, ଅମିତ ବିଘନ ମତି ଭ୍ରମ, ଅମିତ ବିଘନ ଅରୁ ମତି ଭ୍ରମ ହରଣ, ସଙ୍ଗୀତ ଶାସ୍ତ୍ର
चाहत हूँ,
संगीत शास्त्र पठन चाहत हूँ, बुद्धि बल
बुद्धि बल
दे हूँ मैं तुम्हारे ही शरण, बुद्धि बल, जोर से गाओ ना, शरण। प्रथम नमन गण, प्रथम नमन गण नायक।
चरण।
ଆଚ୍ଛା ଦିଶିତା, ଆଜି ଆମେ ଆସିଲୁ, ତମକୁ କିଛି ସମୟ ବୋଧେ ହସେଇ ପାରିଥିବୁ। ତମକୁ ଆଜି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏଇ ଯୋଉ ଆମ କ୍ୟାମେରାମ୍ୟାନ, କ୍ୟାମେରା ଭାଇ ଅଛନ୍ତି, ତାଙ୍କ ପାଇଁ କଣ କହିବ?
ସେ ବହୁତ ଭଲ ଆଉ ତାଙ୍କ ସ୍କିଲ୍ସ ବହୁତ ଭଲ।
ତମକୁ ଏତେ ସମୟ ହେଲାଣି ଲୋକଙ୍କ ଆଗରେ ଦେଖିବା ପାଇଁ ସେ ଗୋଟେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ କଣ କହିବ? ଭଗବାନଙ୍କୁ କଣ ଡାକିବ?
ଫ୍ୟୁଚରରେ ମୁଁ ଗୋଟେ ଭଲ ପିଲା ହଉ।
ତାଙ୍କ ପାଇଁ କଣ କହିବ?
ସେ ବହୁତ ଭଲ।
ସିଏ ବହୁତ ଭଲ। ଆଉ ମୋ ପାଇଁ କଣ କହିବ?
ତମେ ବି ବହୁତ ଭଲ।
ମୁଁ ଭଲ। ଆଚ୍ଛା, ମୁଁ ସୁନ୍ଦର ନା ତମେ ସୁନ୍ଦର?
ଦି ଜଣ।
ନା ନା ନା, ମୁଁ କଳା, ତମେ ବହୁତ ସୁନ୍ଦର। ହେଲା, ଓକେ। ଯଦି ଆମେ ଦିଶିତାଙ୍କ ପାଇଁ କିଛି ମାନେ ମୋ ଅନ୍ତର ଆତ୍ମାରୁ ଆସୁଛି, ତାହେଲେ ଏମିତିକା ହେଲା, ତମେ ପୁରା ବ୍ୟୁଟିଫୁଲ ଲାଗୁଛ।
Thank you.
ହେଲା, ଓକେ। ଦିଶିତା ଜଣେ ସ୍ପେଶାଲ ଚାଇଲ୍ଡ ନୁହଁ, ଗୋଟେ ସ୍ପେଶାଲ ପର୍ସନ। ଆମ ଇଣ୍ଟରଭ୍ୟୁରେ ଆମେ ତାକୁ ଫେସ୍ କଲୁ। ତା ମନରେ ଯେତେ ସାରା କଥା ଥିଲା, ଅକୁହା କଥା କୁହନ୍ତୁ, ମାମାଙ୍କୁ ଚିଡ଼େଇବା କଥା ହଉ, ଟିଚରଙ୍କ ସହିତ ବସିବା କଥା ହଉ, ଗୀତ ଶିଖୁଛି ସେ, ସବୁ କିଛି କରିପାରୁଛି। ସେ କିଛି ବି କାମ କରିବା ପାଇଁ ସେ ଅସମର୍ଥ ନୁହେଁ। ତା ଭିତରେ ରହିଛି ସ୍ପେଶାଲ ପାୱାର, ଯେଉଁଥିପାଇଁ ସେ ଆଜି ଆମ ସହିତ ଏତେ ସମୟ ବିତେଇ ପାରିଲା, ଏତେ ସମୟ କଥା ହେଇପାରିଲା। ନର୍ମାଲ ମଣିଷ ଭିତରେ ହୁଏତ ଗର୍ବ, ଅହଙ୍କାର ଏସବୁ ଥାଇ, ମାନେ ମନରେ ଗୋଟେ କଥା ଆଉ ବାହାରେ ଆଉ ଗୋଟେ କଥା ସେ କହିପାରିବ, କିନ୍ତୁ ସ୍ପେଶାଲ ଚାଇଲ୍ଡ ମାନେ କେବେ ବି ଏସବୁ କଥା ମାଇଣ୍ଡରେ ରଖିପାରନ୍ତି ନାହିଁ। ନା ମନରେ ଗର୍ବ ଥାଏ, ନା ବାହାରେ ଅହଙ୍କାର ଥାଏ। ତ ଏସବୁ ପାଇଁ କୋଉଠି ନା କୋଉଠି ଆଜି ଦିନରେ ଆପଣମାନଙ୍କୁ ଆଜି ଭଳିଆ ସ୍ପେଶାଲ ଦିନ ଆମ ପାଇଁକା, ଆଜି ଭଳିଆ ଏଇ ସ୍ପେଶାଲ ଏପିସୋଡରେ ଆପଣ ଜଣେ ସ୍ପେଶାଲ ଚାଇଲ୍ଡକୁ ଦେଖିଲେ, ତାର ଜୀବନରେ ଥିବା କିଛି ଖୁସି, କିଛି ଦୁଃଖ, କିଛି ଥଟ୍ଟା ମଜା କଥା ଆପଣ ଜାଣିଲେ। ଆପଣଙ୍କୁ କେମିତି ଲାଗିଲା ଆମ ଏପିସୋଡ, କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଦିଶିତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତା ଆଗକୁ ତା ଲାଇଫ୍ ବହୁତ ଆଗକୁ ଯାଉ ଆଉ ବହୁତ ପ୍ରତିଭାର ଅଧିକାରିଣୀ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।